ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଆଜି ନବରଙ୍ଗପୁର ସହରର ବା ନବରଙ୍ଗପୁର ଜିଲ୍ଲାରେ ଆଜି ଅଟୋ ଚାଳକ ସଂଘ ସଭାପତି ମୁନା ଭାଇଙ୍କ ନେତୃତ୍ୱରେ ଆଜି ମହା ଅଟୋ ସମାଗମ ହେଇଥିଲେ। ଆଉ ଏହି ସମାଗମ ନବରଙ୍ଗପୁର ଚାରିଆଗୁଡ଼ା ଠାରୁ ଅତି ଶୃଙ୍ଖଳା ପରେ ମାଝିଗୁଡ଼ା ସ୍ଥିତ ସର୍କିଟ ହାଉସ୍ ନିକଟସ୍ଥ ଫୁଟବଲ ପଡ଼ିଆଠାରେ ପହଞ୍ଚିଥିଲେ। ଆଉ ଏହି କାର୍ଯ୍ୟକ୍ରମର ଅଟୋ ଚାଳକ ସଂଘର ନୀତିକାନ୍ତି ଅନୁଯାୟୀ ନୂତନ କାର୍ଯ୍ୟକର୍ତ୍ତା ପଦପଦବୀ ଚୟନ କରି ସେଠାରେ ଘୋଷଣା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ବହୁ ସଂଖ୍ୟାରେ ଅଟୋ ଚାଳକ ଭାଇମାନେ ଆସି ଯୋଗଦାନ କରିଥିଲେ। ଆସନ୍ତୁ ନଜର ପକାଇବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛୁ ସତ୍ୟର ଖବର ତରଫରୁ ମୁଁ ବାବୁଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁକି ଅଟୋ ଚାଳକ ସଂଘ ନବରଙ୍ଗପୁର ସହରରେ ପୁନର୍ବାର ଜଡ଼ିତ କରିଛନ୍ତି। ଆମର ଉତ୍ସବ ହେଇଛି ଅଟୋ ଚାଳକ ସଂଘ ତରଫରୁ। ଆରି ନୂତନ ଭାବରେ ଆପଣ କେଉଁ ପଦବୀରେ ଅଛନ୍ତି, ଆପଣଙ୍କର ନାମ କୁହନ୍ତୁ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଅଟୋ ଡ୍ରାଇଭର ଭାଇମାନଙ୍କୁ?
ଆଜ୍ଞା ନମସ୍କାର, ମୁଁ ହରିଶ୍ଚନ୍ଦ୍ର ଟାକରି। ମୁଁ ସେକ୍ରେଟାରୀ ଭାବରେ ଚୟନ ହୋଇଛି। ମୁଁ କହିବାର କାରଣ, ଆଜି ଏତେ ସୁନ୍ଦର ଭାବରେ ଆମର ସଂଘ ଗଠନ ଗୋଟିଏ ପାଖରେ ହେଇଅଛି। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୋତେ ନୂତନ ଭାବରେ ସେକ୍ରେଟାରୀ ଚୟନ କଲେ। ଯଦି ମୋତେ ସମସ୍ତେ ସଂଘର, ଅଟୋ ସଂଘର ସମସ୍ତେ ଭାଇ ସାହାଯ୍ୟ ଯଦି କରିବେ, ତାହେଲେ ମୁଁ ସମସ୍ତେ ସାହାଯ୍ୟ ସହଯୋଗ କଲେ ମୁଁ ବଞ୍ଚିଥିବା ଯାଏ ସେକ୍ରେଟାରୀ ପଦକୁ ମୁଁ ଭଲରେ ବ୍ୟବହାର କରିବି ବୋଲି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛୁ ସତ୍ୟର ଖବର ତରଫରୁ ମୁଁ ବାବୁଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁକି ଅଟୋ ଚାଳକ ସଂଘ ନବରଙ୍ଗପୁର ସହରରେ ପୁନର୍ବାର ଜଡ଼ିତ କରିଛନ୍ତି। ଆମର ଯେ ମାନ୍ୟବର ଆଇନଜୀବୀ ଅଛନ୍ତି ମୁନା ଭାଇ, ସମସ୍ତଙ୍କ ହୃଦୟରେ ବସିଛନ୍ତି। ବିଗତ ବର୍ଷର ବିଗତ ଦିନରେ ମଧ୍ୟ ତାଙ୍କେ ଅଟୋ ଚାଳକ ସଂଘର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ଏ ଚଳିତ ବର୍ଷରୁ ମଧ୍ୟ ଏବେ ତାଙ୍କେ ପଦକ୍ଷେପ ନେଇଛନ୍ତି ଯେ କି ଅଟୋ ଡ୍ରାଇଭର ଭାଇମାନଙ୍କର ଗୋଟେ ସମସ୍ତଙ୍କର ଆତ୍ମାରେ ଯେଉଁ ପ୍ରେମର ବନ୍ଧନ ବାନ୍ଧିଛନ୍ତି, ସେଇ ମୁନା ଭାଇ ଆମ ସାଙ୍ଗରେ ଅଛନ୍ତି। ତାଙ୍କେ କ'ଣ କହୁଛନ୍ତି, ତାଙ୍କ ମୁଖରୁ ଆମେ ଶୁଣିନେବା କି ପ୍ରତ୍ୟେକ ଅଟୋ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛନ୍ତି। ଆସନ୍ତୁ ଆମେ ମୁନା ଭାଇ ପାଖରୁ ବୁଝିନେବା।
ଆଜି
ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଜି ଏକ ଅଟୋ ଆସୋସିଏସନ୍ ନବରଙ୍ଗପୁରର ଏକ ଐତିହାସିକ ଦିବସ। ଆଜି ଆପଣ ଦେଖିଥିବେ, ଅନେକ ପ୍ରକାର ରାଲି ଆପଣମାନେ ଦେଖିଥାଇପାରନ୍ତି, କିନ୍ତୁ ଆଜିର ରାଲି ଗୋଟେ ଅଲଗା ରାଲି ଥିଲା। ଏଠି ଏକତାର ରାଲି ଥିଲା, ଏଇଟା ସ୍ନେହର ରାଲି ଥିଲା, ଏଇଟା ଭ୍ରାତୃତ୍ୱ ରାଲି ଥିଲା ଏବଂ ଶୃଙ୍ଖଳାର ରାଲି ଥିଲା। ଏଥିରୁ ଆପଣମାନେ ବୁଝି ନେବାକୁ ଚେଷ୍ଟା କରନ୍ତୁ, ଆମ ଏକତା, ଆମ ଅଟୋ ଆସୋସିଏସନର ଶକ୍ତି ଏବଂ ଏକତା ସଦା ସର୍ବଦା ଦୃଢ଼ ଭାବରେ ରହିଛି।
ଧନ୍ୟବାଦ ସାର୍। ଯେଉଁ ରାଲିଟା ଆପଣ ଆରମ୍ଭ କରିଥିଲେ ସାର୍, କେଉଁଠୁ କେଉଁ ପର୍ଯ୍ୟନ୍ତ ରାଲି ଆଇଲେ ଆଉ ବହୁ ସମାଗମରେ ଆପଣ ଗୋଟେ ଡିସିପ୍ଲିନ୍ର ଭାବରେ ରାଲି କଲେ, ତା ଉପରେ କ'ଣ କହିବେ ସାର୍?
ଆକ୍ଚୁଆଲି ଆମ ରାଲିଟା ଆରମ୍ଭ ହେଇଥିଲା ଚାଇରାଗୁଡ଼ା ଠାରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଏବଂ ସମସ୍ତ ଅଟୋ ବହୁତ ଡିସିପ୍ଲିନ୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମମାନଙ୍କୁ ବହୁତ ସାହାଯ୍ୟ କଲେ। ତତ୍ସହିତ ମୋର ଅଟୋ ଆସୋସିଏସନର ଯେତେ ମେମ୍ବର ସବୁ ଅଛନ୍ତି, ପ୍ରତ୍ୟେକ ମେମ୍ବର ନିଜେ ନିଜେ ଗୋଟେ ସିପାହୀ ହେଇକରି ଏଇ ରାଲିକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବା ପାଇଁ। ଏବଂ ଏହି ପ୍ରକାର ନବରଙ୍ଗପୁର ସହରର ପ୍ରତ୍ୟେକ ଅଟୋ ଡ୍ରାଇଭର ଯେଉଁ ଆସୋସିଏସନର ନୀତିକାନ୍ତି ଅଛି ଏବଂ ସେଇ ନୀତିକାନ୍ତି ମଧ୍ୟ ଆମ ମୁନା ଭାଇ ଯିଏକି ଆଇନଜୀବୀ, ଆଜିକାର ଦିନରେ ଆଇନଜୀବୀ ଯିଏକି ମୁନା ଭାଇ ପ୍ରତ୍ୟେକ ଦୁଃଖୀ ଗରିବ ପାଖେ ମଧ୍ୟ ଯାଇକରି ଛିଡ଼ା ହେଉଛନ୍ତି ଏବଂ ଗୋଟେ ସାହାଯ୍ୟର ଗୋଟେ ଉପଦେଷ୍ଟା ସାଜିଛନ୍ତି। ସେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଯେଉଁ ଭାଇ ଅଛନ୍ତି, ତାଙ୍କ ପରିଚୟ ତାଙ୍କେ ଦେବେ ଆଉ ତାଙ୍କେ କ'ଣ କହୁଛନ୍ତି ତାଙ୍କଠୁ ଆମେ ଶୁଣିନେବା। ସାର୍, ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କେଉଁ ଦାୟିତ୍ୱରେ ଅଛନ୍ତି ଆଉ କ'ଣ କହିବେ?
ମୁଁ ଦିଲୀପ ନନ୍ଦ।
ଲୋକାୟୁକ୍ତ କମିଟି ମେମ୍ବର ଅଛି। ଆଉ ଆମର ଯେଉଁ ଅଟୋ ଆସୋସିଏସନ୍ ଅଛି, ବହୁତ ଦୁଃଖ କଷ୍ଟରେ ଚଳୁଥିଲା, ଯାହାକି ଆମକୁ ବାହାର ଲୋକ ସପୋର୍ଟ କରୁନଥିଲେ। ଆମର ମୁନା ଭାଇ ଆମର ଯାହା ସପୋର୍ଟ କଲେ, ଆମେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ମାତ୍ର ଆମକୁ ଏକଜୁଟ କରିବା ପାଇଁ ଲୋକ ନଥିଲେ। ମୁନା ଭାଇ ଯାହା ସପୋର୍ଟ କରିଛନ୍ତି, ଆମର ଭାଇ ଅଟୋ ଆସୋସିଏସନ୍ ଭାଇମାନେ ସପୋର୍ଟ କଲେ, ତା ଦ୍ୱାରା ଆମେ ଗୋଟେ ଭାଇଚାରା ହିସାବରେ ରହିକିନା ଆଜି ଆମର ଗୋଟେ ହେଇଛି, ଗୋଟେ ସଭା ଗୋଟେ ସାଫଲ୍ୟମଣ୍ଡିତ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର କଥା କହିଛନ୍ତି, ଆପଣଙ୍କର ହୃଦୟର କଥା କହିଛନ୍ତି ଏବଂ ଯେଉଁ ସମାଗମ ଦେଖୁଛନ୍ତି, ଯେଉଁ ଅଟୋ ଡ୍ରାଇଭର ଭାଇମାନେ ଯେଉଁ ପ୍ରକାର ଅଛନ୍ତି, ବହୁତ ଶହ ଶହ ଡ୍ରାଇଭର ମଧ୍ୟ ଫୁଟବଲ ପଡ଼ିଆରେ ଅଛନ୍ତି ଏବଂ ଆପଣଙ୍କର ପ୍ରେମ, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସଂଗଠନର ଏକତା ଏହି ପ୍ରକାର ଜାରି ରହିଥାଉ। ଏଇଟା ସତ୍ୟ ଖବର ତରଫରୁ ଆପଣଙ୍କୁ ଧନ୍ୟବାଦ।